ଉଠଉଛୁ।
ଯେତେବେଳେ ତାର ଦେବେ 20,000 ଟଙ୍କା।
ଆଉ ଟିକେ ଭାଇ
କୋଉଠୁ ଆଣିଲୁ 20,000 ଟଙ୍କା ମଗେଇ?
ଏଇଭଳିଆ ଦେଖିବା ନେଇଯିବ।
ଆଣିଛୁ ହାଁ? ଏ ଶନି ବୋଇଲେ ଅଙ୍ଗରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ। ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଏଣେ ତାର ଯୋଉ ଘଟଣାଟା ଘଟିଛି, ତା ସ୍ତ୍ରୀ ପୁତ୍ର ସବୁ ଛାଡ଼ିକି ତାକୁ ପଳେଇ ଯାଇଛନ୍ତି। ଏଣେ ସେ ଗର୍ଭଫଳ ରାତିରେ ଭେଟ ଏଇ ସମୟରେ ତାକୁ କହୁଛି, ମେଳା ଆରମ୍ଭ ତୁ କର, ମତେ ମିଶିକି ମୋ ମେଳା କର, ଦେଖିବା କଣ ହଉଛି।
ଏଇ
ତେଣୁ ଆସ୍ଥାନ ଗୋଟିଏ କରି ଏଇ ପ୍ରାନ୍ତରରେ ତିନି ଗୋଟି ଗୁଆ ରଖ ଶନିଙ୍କ ନାମରେ।
ବୋଉ ଡରିବ। ନେଇଯା ନେଇଯା, କାଉକୁ ନେଇଯା।
ତୋ କାନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକା ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଘଣ୍ଟି ବସାଅ, କଳସ ରଙ୍ଗ ଡାଳ ତାର ପରେ ରଖ। ଉଇ କୁଶ ଧୂପ ବରକୋଳି ପତ୍ର ରଖ ତା ଉପରେ। ପାଣି ତୁଳି ତା ଉପରେ ବେଗରେ ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି, ଶନିକେ ନାମ ବଦନେ ଉଚ୍ଚାରି ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ। ପରେ ମେଳା ଶେଷେ ନମସ୍କାର କର ଭକ୍ତି ଭରେ। ଅଗ୍ନି ଜଳୁଛି ନା ଠିକ? ନୂଆ ଲୁଗା କଣ୍ଟା ଖଣ୍ଡେ ନୂଆ ଲୁଗା ପିନ୍ଧିବ।
ତୁ ଦେନି ମୋବାଇଲ।
ଠାକୁର ସେଇଥିପାଇଁ ନୂଆ ଲୁଗା ଖଣ୍ଡେ ଦରକାର ନା ତାଙ୍କର, ବ୍ରାହ୍ମଣର ଖଣ୍ଡେ ଦରକାର ନା ନାହିଁ? ତା ବ୍ରାହ୍ମଣକୁ ନ ଦେଇ ଆମେ ଗ୍ରହଣ କଲେ ନା ଆମ ଠାକୁର ସେଇଥିପାଇଁ ଯେ ଘରକୁ ପଳେଇଛନ୍ତି।
କାର୍ଟୁନ ମୁଁ।
ନା ନାହିଁ? ସେ କଣ କହିଲେ, ନା ତମେ ଲୁଗା ପିନ୍ଧିବ, କଣ କଲେ ଆମେ ପଇସା କିଏ ନେଇଯିବ?
ଏଇ ଠାକୁରକୁ ନମ
ସେଇଥିପାଇଁ ମାଗିଗଲେ ଏଥର ପଇସା, ଗୁଆ ଟିକେ ରଖିଦେଇକି ଆମେ ଆଉ ଲୁଗା ପିନ୍ଧୁନୁ ନା କଣ? ଲୁଗା ଢେର ଅଛି, ଆଉ ସେ ପଇସା ଦେଇ ଦଉଛନ୍ତି ଆଉ କଣ? ଆର୍ଯ୍ୟ ବସ୍ତ୍ରର ନୀତି ହେଉଛି ଆଗେ ବ୍ରାହ୍ମଣକୁ ଦବ, ଦ୍ୱିତୀୟ ପିନ୍ଧିବ, ନା କଣ କହୁଛୁ?